ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗାଁ ଘରକୁ ଯାଇଥିଲି, ମୋ ଭଉଣୀ ଚିତା ପକାଉଛି। ଦେଖନ୍ତୁ, ମାର୍ଗଶିର ମାସ ଗୁରୁବାର ତ ଆରମ୍ଭ ହେଇଗଲାଣି। ସେ କେତେ ସୁନ୍ଦର ଭାବରେ ଚିତା ପକାଉଛି। ସେ ବଢ଼ିଆ ଝୋଟି ପକାଏ। ତା କାମ ହେଉଛି ଏଇଟା।
ଶୁଖିଗଲେ ଭଲ ଲାଗିବ।
ଏବେ ପୁରା ଗାଁ ସାରା ଘର ଦ୍ୱାର ଦେଖିବେ, ପୁରା ଦାଣ୍ଡ ଏରିଆ ଚିତା ପଡ଼ିଥିବ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଇଏ ହେଉଛି ଆମ ଠାକୁର ଘର। ସେ ଠାକୁର ଘର ଭିତରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଦ୍ମ ଫୁଲ କରିଛି। ତା ସହିତ ମାଆଙ୍କ ଯେଉଁ ଆସ୍ଥାନ ଖଟୁଲି, ସେଥିରେ କରିଛି, ମା ଲେଖିଛି। ଆଉ କଳସ ବି ଦେଖନ୍ତୁ କେତେ ସୁନ୍ଦର କରିଛି। ବହୁତ ବଢ଼ିଆ ଦେଖାଯାଉଛି। ଏବେ ଶୁଖିଗଲାଣି, ଦେଖନ୍ତୁ ତା ଲୁକ୍ଟା ଆହୁରି ବଢ଼ିଆ ଦେଖାଯାଉଛି ସେ ଝୋଟିର। ଏପଟ ସାଇଡ଼୍ରେ ବି ଛାଟିଛି ହାତରେ। ସବୁ ସୁବିଧା ଜାଣିଛି, ସବୁ ପ୍ରକାର ଜାଣିଛି। ହାତ ମେହେନ୍ଦି ବି କାଲି ମୁଁ ଦେଖୁଥିଲି ଆପଣମାନଙ୍କୁ, ସେ କେତେ ସୁନ୍ଦର ଭାବରେ ପକେଇଥିଲା। ଏଠି ଆମ ଘର ବାହାରେ ବି ସେ ହାତରେ ଛାଟିଛି। ବାପରେ, ବଡ଼ ବଡ଼ ଫୁଲ ଦୁଇଟା କରିଛି, ଏତେ ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀଙ୍କ ପାଦ ବି ପୁରା ବଢ଼ିଆ ସେ କରିଛି। ପ୍ରଭୁ ତାକୁ ଭଲରେ ରଖନ୍ତୁ। ଆମର ଏଠି ବାପା ବସିକିନା ଗାଈ ଧୋଉଛନ୍ତି। ଏପଟରେ ବୋଉ ଆମର ଏଇ ଘର ଭିତରେ ରୋଷେଇ କରୁଛନ୍ତି। ବସେଇବି ଡାଲି। କେତେ ସମୟ ହବ? ଆଇ ଯେଉଁ ଭିଡ଼ିଓରେ କେତେ ଜଣ ହେଲେ? କାଲି ମୋର କେତେଟାରେ ହେଲା କହିଲ ଅପଲୋଡ଼? 11ଟା କେତେରେ?
ରାତି।
ଏବେ 170 ଜଣ ଦେଖି ସାରିଲେଣି।
ରାତିରେ ଅପଲୋଡ ମାରିଦେଇ ଶୋଇପଡ ପାଇଛି।
ହଁ, ଲାଭ କ'ଣ? ମୁଁ ସନ୍ଧ୍ୟାବେଳେ ହେଉଛି, ନେଟ୍ ପାଉନି ବା।
ମୋର ପୁରା ରିଙ୍ଗ ଲାଇଟଟା ଆସିପାରୁନି କି ମୁଁ ଭିଡ଼ିଓଟା ମୋର ବି ମୋର ଅପଲୋଡ଼ ହିଁ ହେଇପାରୁନି। ମୋର କେତେ ଦିନ ହେଲା ଆଉ ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି, ମୋର ଆଉ ଭିଡ଼ିଓ ପଡ଼ିପାରୁନି। ବିରକ୍ତ ଲାଗୁଛି। ଯାଜପୁରରେ ଟୋଟାଲ ନେଟ୍ ସ୍ଲୋ ହେଲା, କିଛି ବି ପଡ଼ିଲାନି। ମାନେ ରାଗ ଲାଗିଲା। ମୁଁ ଲାଷ୍ଟକୁ ମୋବାଇଲ
ଏଠି ବି ସେମିତି ନେଟ୍ ସ୍ଲୋ ହେଉଛି, ଆଉ କ'ଣ କରିବ?
ମୋବାଇଲ କରିବି, ନହେଲେ କ୍ୟାମେରା ସୁଟିଂ କରିବ।
ହୁଁ, ସେୟା କରିବ।
କୁଆଡ଼େ ଚାଲିଲା? କୋଉଠି ମାଛ ଅଛି? କେତେ ଏ ବାପରେ, କେଡ଼େ ବଡ଼ ବଡ଼ା ବେଟା! କେତେ କିଲୋ ହବ? କିଲେ ହବ ମତେ ଲାଗୁନି, 2 କିଲୋ ଭଳିଆ ହବ। ବୋଦା ବଡ଼ଟା ଦେଖାଯାଉଛି, ଏଡ଼େ ବଡ଼।
କୋଉଥିରେ ପଇଲା?
ଆଉ ନାହିଁ। ବାପରେ! ଆନେ ଇଏ ଟିକେ ଗୁଗୁ। ଇସ୍, କି ଖୁସି! ଗାଁକୁ ଆଇଛୁ ବୋଲି ନା କ'ଣ?
ଖାଇ ମୋ ଝିଅ ଖାଇ। ଦାଦାକୁ ଦିଅ, ଦାଦାକୁ ଦେ, ଦାଦାକୁ ଖୁଆଇଦେଲୁ।
ଖାଇଲାନି। ମୁଁ ତା ଚକୋଲେଟ ପକଡ଼େ ପୁରେଇଦେଲି, ପକଡ଼େ ହାତ ମାରିଛି, କିନ୍ତୁ କୋଉଠି ପାଇଲାନି।
ଦାଦାକୁ ପାଇଁ ଖୁଆଇଦେଲୁ। ଦାଦା ବା, ଦାଦାକୁ ଦିଅ, ଦେ। କ'ଣ ଦେଖେଇଲୁ? ମମିକି ଦେଖେଇଲୁ। ଦାଦା ପରା।
ଆଉ ସେତିକି ହବ।
ହେ ରାଗ, ସିଏ କ'ଣ ଖାଇପାରିବ ନା? ଚାଲ ମାମୁଁ, ଆଉ ଚାଲ ଯିବା। ଆସ୍ତା ପୁରା ଆସିବା।
ଚାଲ ଯିବା।
ହୁଁ, ମାମୁଁ ଆଉ ସ୍ୱେଟର ଛାଡ଼ି ଦିଆଯାଇଛି ମାମୁଁ ଘରେ ବା। ମତି ଛାଡ଼ୁ, ଯା ଯା। ହୁଁ, ମୁଁ ସେ ଯାଉଛି। ଗୁଗୁ ମାମୁଁ ସ୍ୱେଟର ଆଣିକି ଆଉଛି। ଯାଇଥିଲା ମାମୁଁ ଘରକୁ, ସ୍ୱେଟର ଛାଡ଼ିକିନା ଆଇଛି। ଏପର୍ଯ୍ୟନ୍ତ ହେଲା ଆସିନି। ପଳେଇଲା ସ୍ୱେଟର ଦେଇକିନା ଆମକୁ। ମାମୁଁ ପଳେଇଲା ବାୟାନି।
ସକାଳେ ଭଲ ଥିଲା, କ'ଣ ହେଲା ହଠାତ୍ ଆଈଙ୍କ ଗ୍ୟାସ୍ ବାହାରି ପଡ଼ିଛି, ତ ତାଙ୍କର ଟିକେ ବାନ୍ତି ଫାନ୍ତି ହେଇଯାଉଛି। ଏବେ ମେଡ଼ିସିନ ଖାଇକିନା ଟିକେ ରେଷ୍ଟ କରୁଛନ୍ତି। ବୁଢ଼ୀ ଲୋକ ଆଉ ଇଏ ଛୁଆ ତ ଆର କିଛି କାମ ଧନ୍ଦା ନାହିଁ। ଦୌଡ଼େ ଦୌଡ଼େ ହମା ଦେଖିଆ।
ହମା।
ଆମର ଗୋଟେ କୁଇଁ ବାଛୁରୀ ପକେଇଛି ତ, ସେ ଯାଉଛି ଦେଖିବା ପାଇଁ। ଗୁଗୁ ଯାଉଛି ଦେଖିବାକୁ ତା ମା ବାପା ସହିତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। Bye bye.